ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏ ଭିଡ଼ିଓଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କନ୍ୟା ରାଶିର ଲୋକମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ପଣା ସଂକ୍ରାନ୍ତି ପରେ କନ୍ୟା ରାଶିର ଲୋକମାନଙ୍କର ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖିବାକୁ ମିଳିବ। ସେମାନଙ୍କର ଭାଗ୍ୟରେ ମଧ୍ୟ ଚମକ ଆସିବ। ଆଜିର ଏ ଭିଡ଼ିଓ ମାଧ୍ୟମରେ କନ୍ୟା ରାଶିର ଲୋକମାନେ ଏପ୍ରିଲ ମାସର ମାସିକ ରାଶିଫଳ ଏବଂ ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ, ଯାହାକି ପଣା ସଂକ୍ରାନ୍ତି ପରେ ଘଟିବାକୁ ଯାଉଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ ଯଦି ଭଗବାନଙ୍କୁ ଆନ୍ତରିକ ଭାବେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। ଏପ୍ରିଲ ମାସ 2025 କନ୍ୟା ରାଶିର ଲୋକଙ୍କ ପାଇଁ ଏକ ଗଭୀର ପରିବର୍ତ୍ତନକାରୀ ଏବଂ ଆତ୍ମନିରୀକ୍ଷଣ ଯାତ୍ରା ଆଣିଥାଏ। ବୁଧ ଦ୍ୱାରା ଶାସିତ ଏହି ମାସରେ ଆପଣଙ୍କର ବିଶ୍ଳେଷଣାତ୍ମକ ଏବଂ ଭିତ୍ତିଭୂମି ପ୍ରକୃତି ପରୀକ୍ଷିତ ଏବଂ ପରିଷ୍କୃତ ହୋଇଛି। ପ୍ରାରମ୍ଭରେ ସୂର୍ଯ୍ୟ ମେଷ ରାଶି ଦେଇ ଯାତ୍ରା କରିବା ଏବଂ ତାପରେ ଏକ ସହଯୋଗୀ ପୃଥିବୀ ରାଶି ବୃଷ ରାଶିରେ ପରିବର୍ତ୍ତନ ହେବା ସହିତ ଆପଣଙ୍କର ଶକ୍ତି ଧୀରେ ଧୀରେ ତୀବ୍ରତା ତତ୍ପରତାରୁ ଅଧିକ ଭିତ୍ତିଭୂମି ଶାନ୍ତ ସୃଜନଶୀଳ ପ୍ରଭାବକୁ ସ୍ଥାନାନ୍ତରିତ ହୁଏ। ଶ୍ରୀରାମ ନବମୀର ପରବର୍ତ୍ତୀ ସମୟ ଅନ୍ୟ ଏକ କନ୍ୟା ରାଶିକୁ ଆଭ୍ୟନ୍ତରୀଣ ସ୍ପଷ୍ଟତା ସହିତ ଭୌତିକ ମହତ୍ୱାକାଂକ୍ଷାକୁ ସନ୍ତୁଳିତ କରିବା ସହିତ ଜୀବନ ପ୍ରତି ଅଧିକ ଆଧ୍ୟାତ୍ମିକ ଉଦ୍ଦେଶ୍ୟମୂଳକ ଦୃଷ୍ଟିକୋଣ ଗ୍ରହଣ କରିବାକୁ ପ୍ରେରଣା ଦେଇଥାଏ। ଏହି ମାସର ମହାଜାଗତିକ ଗତିଶୀଳତା ଆର୍ଥିକ ସହଭାଗୀ ସମ୍ବଳ, ଘନିଷ୍ଠତା, ବ୍ୟକ୍ତିଗତ ବିକାଶ ଏବଂ ମାନସିକ ବିକାଶ ଉପରେ ଦୃଢ଼ ଗୁରୁତ୍ୱ ଦେଇଥାଏ। ଏପ୍ରିଲ ମାସ ଏପରି ଏକ ମାସ ଯେଉଁଠାରେ ଆପଣଙ୍କୁ ପ୍ରତିବନ୍ଧକାତ୍ମକ ଢାଞ୍ଚାରୁ ବାହାରି ଆସିବା, ଆପଣଙ୍କର ବ୍ୟକ୍ତିଗତ ଶକ୍ତି ପୁନର୍ବାର ପ୍ରାପ୍ତ କରିବା ଏବଂ ଆପଣଙ୍କୁ ପ୍ରେରଣା ଦେଉଥିବା ବିଷୟଗୁଡ଼ିକୁ ବିଷୟରେ ଗଭୀର ଭାବରେ ଜାଣିବାକୁ ଉତ୍ସାହିତ କରାଯାଏ। ଏପ୍ରିଲ ମାସ ଆରମ୍ଭ ଯେତେବେଳେ ଆପଣ ଭିତରକୁ ପାଦ ଦେବାର ଆବଶ୍ୟକତା ଅନୁଭବ କରିଥାନ୍ତି, ଭାବପ୍ରବଣ ପୁନର୍ମାପନ ଏବଂ ଆପଣଙ୍କର ଅବଚେତନ ପ୍ରେରଣା ଗୁଡ଼ିକୁ ବୁଝିବା ପାଇଁ ଏକ ଆହ୍ୱାନ ରହିଛି। ଆପଣ ଦେଖିବେ ଯେ ଆପଣ ସାଧାରଣ ଅପେକ୍ଷା ଅଧିକ ସହଜ ବୋଧଶୀଳ ଏବଂ ଆପଣଙ୍କ ଭିତରେ ଅନ୍ତର୍ଦୃଷ୍ଟିର ହଠାତ୍ ଝଲସ ଆସିପାରେ, ବିଶେଷ କରି ଭାବପ୍ରବଣ ଢାଞ୍ଚା କିମ୍ବା ଆପଣଙ୍କ ଅତୀତର ଲୋକଙ୍କ ବିଷୟରେ। ସ୍ୱପ୍ନ ଗୁଡ଼ିକୁ ଅଧିକ ସ୍ପଷ୍ଟ, ପ୍ରତୀକାତ୍ମକ ମଧ୍ୟ ହୋଇପାରେ, ଯାହା ଅବଚେତନ ମାର୍ଗଦର୍ଶନ ପ୍ରଦାନ କରିଥାଏ। ଆପଣ ନିଜକୁ ପୁରୁଣା ଭାବପ୍ରବଣ ବନ୍ଧନ, ବିଶ୍ୱାସ ପ୍ରଣାଳୀ କିମ୍ବା ନକାରାତ୍ମକ ଚିନ୍ତାଧାରା ଲୁପ୍ ଛାଡ଼ିବାରୁ ଦେଖିପାରନ୍ତି। ଏହି ଆଭ୍ୟନ୍ତରୀଣ ଶକ୍ତି ଅତ୍ୟାବଶ୍ୟକ ଅଟେ। କନ୍ୟା ରାଶି ଏହି ମାସରେ ଭାବପ୍ରବଣ ସ୍ପଷ୍ଟତା ପରିହାରରୁ ଆସିବ ନାହିଁ। ଏହା ପ୍ରତିଫଳନ, ଜର୍ଣ୍ଣାଲିଂ, ସଚୋଟ ଆତ୍ମସଂଳାପ ଏବଂ ହୁଏତ ଚିକିତ୍ସାରୁ ମଧ୍ୟ ଆସିବ। ସ୍ୱୀକାର କରିବାକୁ ହେବ ଯେ ଦୁର୍ବଳତା ଏକ ଦୁର୍ବଳତା ନୁହେଁ, ବରଂ ଗଭୀର ଶକ୍ତିର ପଥ। ଏପ୍ରିଲ ମାସ ମଧ୍ୟଭାଗ ସୁଦ୍ଧା ଯେତେବେଳେ ସୂର୍ଯ୍ୟ ବୃଷ ରାଶିରେ ପ୍ରବେଶ କରିଥାନ୍ତି, ଆପଣ ଭାବପ୍ରବଣ ଭାବରେ ଅଧିକ ସ୍ଥିର ଅନୁଭବ କରିବା ଆରମ୍ଭ କରିଥାନ୍ତି। ଆପଣ ଆତ୍ମମୂଲ୍ୟ ଏବଂ ସ୍ପଷ୍ଟତାର ଏକ ନୂତନ ଭାବନାରେ ସ୍ଥାପିତ ହୁଅନ୍ତି। ଭାରାକ୍ରାନ୍ତତା ଉଠିବାକୁ ଆରମ୍ଭ କରେ ଏବଂ ତ କାମୁକ ଏବଂ ପ୍ରକୃତି ଚାଳିତ ଆରୋଗର ଏକ ଲହରୀ ଆପଣଙ୍କ ଜୀବନରେ ପ୍ରବେଶ କରିଥାଏ। ପ୍ରାକୃତିକ ଜଗତରେ ସମୟ ବିତାଇବାକୁ ସଂକୋଚ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ଆପଣଙ୍କ କେନ୍ଦ୍ର ସହିତ ପୁନଃ ସଂଯୋଗ କରିବାରେ ସାହାଯ୍ୟ କରିବ। ଏପ୍ରିଲ ମାସ କନ୍ୟା ରାଶିର ଲୋକମାନଙ୍କୁ କ୍ୟାରିୟର ବିଷୟଗୁଡ଼ିକ ଜଟିଳତା ସହିତ ସୁଯୋଗ ମଧ୍ୟ ଦେଇଥାଏ। ମାସର ଆରମ୍ଭ ଧୀର ଅନୁଭବ ହୋଇପାରେ, କିନ୍ତୁ ମଧ୍ୟଭାଗ ଗତିଶୀଳ ହୋଇପାରେ, ବିଶେଷ କରି ବୁଧଙ୍କ ପଛକୁ ଏପ୍ରିଲ ମଧ୍ୟଭାଗ ପର୍ଯ୍ୟନ୍ତ। ବୈଠକରେ ଆପଣଙ୍କ ମତାମତ ବୁଝାଇବାରେ ଆପଣଙ୍କୁ କଷ୍ଟ ହୋଇପାରେ କିମ୍ବା ଆପଣଙ୍କ ଯୋଗାଯୋଗ ପ୍ରକଳ୍ପର ସମୟସୀମା କିମ୍ବା ପ୍ରଶାସନିକ କାଗଜପତ୍ରରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ଦାଖଲ କରିବା ପୂର୍ବରୁ ସବୁକିଛି ଦୁଇଥର ଯାଞ୍ଚ କରିବାକୁ ପଡ଼ିବ। ବୁଧ ସିଧାସଳଖ ଯିବା ପର୍ଯ୍ୟନ୍ତ ବଡ଼ ଚୁକ୍ତିନାମା ସ୍ୱାକ୍ଷର କରିବା କିମ୍ବା ବଡ଼ ଧରଣର ପ୍ରକଳ୍ପ ଆରମ୍ଭ କରିବାକୁ ଦୂରେଇ ରହିବାକୁ ପଡ଼ିବ। ତଥାପି ଏପ୍ରିଲ ହେଉଛି ରଣନୀତି ପ୍ରସ୍ତୁତ କରିବା, ପୁରୁଣା ସହକର୍ମୀଙ୍କ ସହିତ ନେଟୱାର୍କିଂ କରିବା, ଅତୀତର ପ୍ରକଳ୍ପଗୁଡ଼ିକୁ ପୁନଃ ଦେଖିବା କିମ୍ବା ଆପଣଙ୍କ କ୍ୟାରିୟର କେଉଁ ଦିଗରେ ଯାଉଛି ତାହା ପ୍ରତିଫଳିତ କରିବା ପାଇଁ ଏକ ଉତ୍କୃଷ୍ଟ ମାସ ଅଟେ। ଯଦି ଆପଣ ଆପଣଙ୍କ ଭୂମିକା ବିଷୟରେ ଅନିଶ୍ଚିତ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ ଅନୁଭବ ଆଣିପାରେ। ଆପଣଙ୍କ କାମ ଆପଣଙ୍କ ଉଦ୍ଦେଶ୍ୟ ସହିତ ସମନ୍ୱିତ କି? ଆପଣଙ୍କ ଦକ୍ଷତାକୁ ସଠିକ୍ ଭାବରେ ବ୍ୟବହାର କରାଯାଉଛି କି? ଆପଣ ଯାହା ଆଣିଛନ୍ତି ତାହା ପାଇଁ ଆପଣ ମୂଲ୍ୟବାନ କି? ଏହିସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରେ। ଏପ୍ରିଲ ମାସର ମଧ୍ୟଭାଗ ପରେ, ବିଶେଷ କରି 16 ତାରିଖ ପରେ ଗତି ସୃଷ୍ଟି ହୁଏ। ଆନ୍ତର୍ଜାତୀୟ ସମ୍ପର୍କ, ପରାମର୍ଶଦାତା କିମ୍ବା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ନୂତନ ସୁଯୋଗ ସୃଷ୍ଟି ହୋଇପାରେ। ଉଦ୍ୟୋଗୀ ଏବଂ ଫ୍ରିଲାନ୍ସର ମାନେ ଏକ ଲାଭଜନକ ଡିଲ୍ କିମ୍ବା କ୍ଲାଏଣ୍ଟ ପାଇପାରନ୍ତି, ବିଶେଷ କରି ପୂର୍ବ ଆଲୋଚନାରେ ମୂଳ ଥିବା ବ୍ୟକ୍ତି। ଚାକିରି ଖୋଜୁଥିବା କନ୍ୟା ରାଶିର ଲୋକମାନେ ନୂତନ ଫଳାଫଳ ସହିତ ପୁରୁଣା ଲିଡ୍ସକୁ ପୁନର୍ବାର ଦେଖିପାରିବେ। ଏପ୍ରିଲ ମାସର ମଧ୍ୟଭାଗରେ, ଅର୍ଥାତ୍ 15 ତାରିଖରୁ 20 ତାରିଖ ଭିତରେ, ବିଶେଷ କରି କମିଶନ, ବୋନସ୍ କିମ୍ବା ଅଂଶୀଦାର ସମ୍ପତ୍ତି ସମ୍ପର୍କରେ ସାମାନ୍ୟ ଆର୍ଥିକ ଉତ୍ଥାନ ପତନ ଆଶା କରିବାକୁ ପଡ଼ିବ। କିନ୍ତୁ ଏପ୍ରିଲ ମାସ ଶେଷ ସୁଦ୍ଧା ସ୍ପଷ୍ଟତାର ଉନ୍ନତି ହୋଇପାରେ। ମାସର ଶେଷ ଭାଗ ପର୍ଯ୍ୟନ୍ତ ବଡ଼ ପରିମାଣର ଋଣ କିମ୍ବା ଋଣ ଦେବାରୁ ଦୂରେଇ ରହିବାକୁ ପଡ଼ିବ।
କନ୍ୟା ରାଶିର ଛାତ୍ର ଏବଂ ଶିକ୍ଷାର୍ଥୀମାନେ ଏପ୍ରିଲରେ ମିଶ୍ରିତ ଶକ୍ତି ଅନୁଭବ କରିବେ। ମାସର ପ୍ରଥମାର୍ଦ୍ଧ କିଛିଟା ବିଚ୍ଛିନ୍ନ ହୋଇପାରେ, କିନ୍ତୁ ମଧ୍ୟଭାଗ ଭଲ ଅଟେ। ବୁଧ ପ୍ରତିକୂଳ ଧ୍ୟାନକୁ ପ୍ରଭାବିତ କରିପାରେ, ନିର୍ଦ୍ଦେଶାବଳୀରେ ଦ୍ୱନ୍ଦ୍ୱ ସୃଷ୍ଟି ମଧ୍ୟ କରିପାରେ କିମ୍ବା ପରୀକ୍ଷା ସୂଚୀ କିମ୍ବା ଆବେଦନ ଫଳାଫଳକୁ ବିଳମ୍ବ କରିପାରେ। କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କୁ ଶୃଙ୍ଖଳିତ ଅଧ୍ୟୟନ ରୁଟିନ୍ ବଜାୟ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଡିଜିଟାଲ ଉପକରଣ ଉପରେ ଅତ୍ୟଧିକ ନିର୍ଭର ନ କରିବାକୁ ପଡ଼ିବ। ଆପଣଙ୍କର ସର୍ବୋତ୍ତମ ଫଳାଫଳ ନୋଟ ଲେଖିବା ଏବଂ ମୌଖିକ ସଂଶୋଧନ ଭଳି ହାତ ଅନ ପାରମ୍ପରିକ। କନ୍ୟା ରାଶିର ଲୋକମାନଙ୍କୁ ପୁରୁଣା ପାଠ୍ୟକ୍ରମ ସମୀକ୍ଷା କରିବାକୁ ପଡ଼ିବ, ଅତୀତର ଭୁଲ ମଧ୍ୟ ସଂଶୋଧନ କରିବାକୁ ପଡ଼ିବ ଏବଂ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିପାରୁଥିବା ପରାମର୍ଶଦାତା କିମ୍ବା ଶିକ୍ଷକଙ୍କ ସହିତ ପୁନଃ ସଂଯୋଗ କରିବାକୁ ପଡ଼ିବ। ଗୋଷ୍ଠୀ ଅଧ୍ୟୟନକୁ ଉତ୍ସାହିତ କରାଯାଏ, କିନ୍ତୁ ଅନ୍ୟମାନଙ୍କ ଉପରେ ବିଭ୍ରାନ୍ତି କିମ୍ବା ଅତ୍ୟଧିକ ନିର୍ଭରଶୀଳତା ପ୍ରତି ସତର୍କ ରହିବା ଭଲ ହେବ। ଯେଉଁ କନ୍ୟା ରାଶିର ବ୍ୟକ୍ତିମାନେ ଅର୍ଥ, ମନସ୍ତତ୍ଵ, ଆଇନ, ତତ୍ତ୍ୱବିଜ୍ଞାନ କିମ୍ବା କଳା ଅଧ୍ୟୟନ କରୁଛନ୍ତି, ସେମାନେ ଏହି ମାସରେ ବିଶେଷ ଭାବରେ ଲାଭବାନ ହୋଇପାରନ୍ତି। ମଧ୍ୟ ଏପ୍ରିଲ ପରେ ଆପଣଙ୍କର ମାନସିକ ସ୍ପଷ୍ଟତା ଫେରି ଆସିବ ଏବଂ ଏକ ନୂତନ ପ୍ରେରଣା ମଧ୍ୟ ଗ୍ରହଣ କରିବେ। ଏହା ଘନ ଅଧ୍ୟୟନ, ଅଧିବେଶନ ଏବଂ ଆପଣ ଯାହା ଶିଖିଛନ୍ତି ତାହାର ବ୍ୟବହାରିକ ପ୍ରୟୋଗ ପାଇଁ ଏକ ଉପଯୁକ୍ତ ସମୟ ଅଟେ। ମାସର ଶେଷ ଆଡ଼କୁ ଶିକ୍ଷା କିମ୍ବା ସେମିନାର ସହିତ ଜଡ଼ିତ ଯାତ୍ରା ହୋଇପାରେ। ପ୍ରେମ ଏବଂ ସମ୍ପର୍କ ଏପ୍ରିଲ ମାସରେ ଏକ ଗଭୀର ସ୍ୱରରେ ପରିଣତ ହେବ। ପ୍ରେମ ଏବଂ ସମ୍ପର୍କ ଏପ୍ରିଲ ମାସରେ ଏକ ଗଭୀର ସ୍ୱରରେ ପରିଣତ ହେବ। ଆପଣ ଅବିବାହିତ ହୁଅନ୍ତୁ କିମ୍ବା ସାଥୀ ହୁଅନ୍ତୁ, ଅନ୍ତରଙ୍ଗତା ସେମାନଙ୍କ ପାଇଁ ଏକ ପ୍ରମୁଖ ବିଷୟ ହୋଇପାରିବ। ତ ବନ୍ଧୁଗଣ, ଏହା ଥିଲା କନ୍ୟା ରାଶିର ଲୋକମାନଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ଏବଂ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରି ରଖନ୍ତୁ।